ଖେମଜୀ ବ୍ରାଣ୍ଡ କହି ଇସ୍କନ ମନ୍ଦିର ଆଗରେ ଏକ ହରେକୃଷ୍ଣ ଖେମଜୀ ଜୁଏଲାରୀ ଲକ୍ଷ ଲକ୍ଷ ଟଙ୍କା, 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଲୋକଙ୍କଠୁ ଠକି ନେଇଯାଇଛି। ତାର ଭାଇ ବିରାଦର ଏଠି ଖେମଜୀ ନାଁରେ ଲୋକଙ୍କୁ ଲୁଟିବାରେ ବ୍ୟସ୍ତ। ମୋହନ ସରକାର ଏତେ ନିଷ୍ପତ୍ତି ନେଉଛନ୍ତି, ଆଙ୍କ ଉପରେ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। କେତେ ଓଜନରେ ଠକୁଛନ୍ତି, କେତେ ପ୍ୟୁରିଟିରେ ଠକୁଛନ୍ତି, କେତେ ମିଛ ପ୍ରଲୋଭନ ଦେଖାଉଛନ୍ତି, ଆଙ୍କ ପରସେଣ୍ଟେଜ ଅଫ୍ ସୁନା କେତେ ଅଛି। ବଡ଼ ବଡ଼ ସୋରୁମ୍, ବଡ଼ ବଡ଼ ଲାଇଟ୍ ଲଗେଇ ବଡ଼ ବଡ଼ ଚିକଣିଆ ସେଲ୍ସମ୍ୟାନକୁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗରେ ସଜେଉଥିଲେ ମଧ୍ୟ ଆଙ୍କର ଭିତିରି କାରନାମା ଇଏ ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର ଯଦି ଧରନ୍ତା, ତାହେଲେ ଲୋକମାନଙ୍କର ପ୍ରଶଂସାର ପାତ୍ର ହୁଅନ୍ତା। ଏମାନେ କ'ଣ କରୁଛନ୍ତି, କେତେ ଖାଦ ମିଶାଉଛନ୍ତି, 22 କ୍ୟାରେଟ୍ କହିକି 10 କ୍ୟାରେଟ୍ରେ ବିକୁଛନ୍ତି। ଆଙ୍କ ପ୍ୟୁରିଟି ଉପରେ ମଧ୍ୟ ଗ୍ୟାରେଣ୍ଟି ନାହିଁ। ଆଙ୍କ ସୁନା ମଧ୍ୟ କଳା ପଡ଼ିଯାଉଛି। ଆଙ୍କ ଭାଇ ବିରାଦର ଲୋକଙ୍କୁ ଠକିକି ଦୋକାନ ବନ୍ଦ କରି ପଳେଇଲେଣି। ଆଙ୍କର କୀର୍ତ୍ତି ଯଦି ଆପଣ ଶୁଣିବେ ବହୁତ। ଆଙ୍କ ଭାଇ ଗୋଟା ହରେକୃଷ୍ଣ ଖେମଜୀ ଥିଲା, ବବଲୁ ନନ୍ଦ ଆଉ ରାହୁଲ ନନ୍ଦ ଆଉ ଟିନା ନନ୍ଦ। ଟିନା ନନ୍ଦ ବନ୍ଧା ହେଇକି ଝାରପଡ଼ା ଜେଲରେ ପଶିଛି। ଏ ଇସ୍କନ ମନ୍ଦିର ଆଗରେ କରିଥିଲେ। ଇଏ ବିଭିନ୍ନ ଲୋକଙ୍କଠୁ ପଇସା ନେଇଯାଇଛନ୍ତି। ମୋହନ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଅଭିଯୋଗ ଏଥିପାଇଁ ହେଇଛି, ସରକାର କାହିଁକି ନୀରବ ଜଣାପଡ଼ୁନି। ତେଣୁ ବର୍ତ୍ତମାନ ତାପରେ ସେ ତୁରନ୍ତ ପଦକ୍ଷେପ ନେଇ ଏଭଳି ଦଲାଲକୁ ଓଡ଼ିଶା ବାହାରୁ ଆସି ପବ୍ଲିକ ପଇସା ନେଇ ସୁନାରେ ଠକୁଛନ୍ତି, ଓଜନରେ ଠକୁଛନ୍ତି, ଶୁଦ୍ଧତାରେ ଠକୁଛନ୍ତି, ଲୋକଙ୍କର ପଇସା ନେଇ କେତେବେଳେ ପଳଉଛନ୍ତି ଏମାନେ। ଏବଂ ବ୍ୟାଙ୍କରେ ଯେଉଁ ରଖୁଛନ୍ତି ବ୍ରୋଞ୍ଜ ସୁନା କହି ବ୍ରୋଞ୍ଜକୁ ଟଙ୍କା ଉଠାଉଛନ୍ତି। ଆଙ୍କ ନାଁରେ ମଧ୍ୟ ବ୍ରହ୍ମପୁର ଷ୍ଟେଟ୍ ବ୍ୟାଙ୍କରୁ ଏମାନେ 50 କୋଟି ଟଙ୍କା ଠକିଥିଲେ। ଓଡ଼ିଶା ମାର୍କେଟରେ ବଡ଼ ବଡ଼ କଥା କହୁଛନ୍ତି। ଏମାନଙ୍କୁ ଧରିବା ପାଇଁ ସରକାର ଲାଗିଯାଆନ୍ତୁ, ନହେଲେ ଇଏ ଓଡ଼ିଶାଟାକୁ ମଧ୍ୟ ଲୁଣ୍ଠନ କରିବେ। ଏଭଳି ଧପ୍ପାବାଜ, ଏଭଳି ମୁନାଫାଖୋର, କଳାବଜାରୀ ଏବଂ ଲୋକଙ୍କୁ ଠକୁଥିବା, ଚୁତିଆ ବନଉଥିବା ସୁନା ଗହଣା ଅଳଙ୍କାରୀ ବେପାରୀଙ୍କ ଉପରେ ସରକାର କଡ଼ା ନଜର ରଖନ୍ତୁ ବେଳ ଥାଉ ଥାଉ, ନହେଲେ ସରକାର ପୁଣି ଚିଟଫଣ୍ଡ ଭଳିଆ ମୁଣ୍ଡରେ ତାଙ୍କର ଦୋଷ ଲଦା ହେବ, ପୁଣି ତାକୁ ମୁଣ୍ଡେଇବେ।